ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସିଦ୍ଧାର୍ଥ ଟିଭିର ପପୁଲାର ରିଆଲିଟି ଶୋ ଦେବଦାସୀ ନିଶ୍ଚୟ ଦେଖୁଥିବେ। ତେବେ ଗତକାଲି ସରିଯାଇଛି ଆପଣମାନଙ୍କ ଅତି ପ୍ରିୟର ଦେବଦାସୀ ସିଜନ୍ 4ର ଗ୍ରାଣ୍ଡ ଫିନାଲି। ତେବେ ଏଥିରେ କିଏ ୱିନର ହୋଇଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଜି ସାର୍ଥକର ଏକ ପପୁଲାର ରିଆଲିଟି ଶୋ ହେଉଛି ଦେବଦାସୀ, ଯାହାକୁ କି ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ଦେଇଥାନ୍ତି। ତେବେ ଏହି ଶୋରେ ମୁଖ୍ୟ ଜଜେସ୍ ଭୂମିକାରେ ନଜର ଆସିଥିଲେ ସୁନାମଧନ୍ୟ ଡ୍ୟାନ୍ସର ଶାଶ୍ୱତ ଯୋଶୀ, ପ୍ରତିଭା ପଣ୍ଡା ଏବଂ ସୂର୍ଯ୍ୟମୟୀ ମହାପାତ୍ର। ତେବେ ସବୁ ବଛା ବଛା କଣ୍ଟେଷ୍ଟାଣ୍ଟମାନଙ୍କୁ ପଛରେ ପକାଇ ସିନିୟର ଗ୍ରୁପରୁ ଯିଏ ହୋଇଥିଲେ ଦେବଦାସୀ ସିଜନ୍ 4ର ରନର୍ସ ଅପ୍, ସେ ହେଉଛନ୍ତି ସୋନାନାକୀ ଦାସ ଏବଂ ପୂଜାରାଣୀ ଜେନା। ଏହା ସହିତ ଲୋକପ୍ରିୟ କଣ୍ଟେଷ୍ଟାଣ୍ଟ ସାଇନି ସିଲ୍କି ହୋଇଥିଲେ ଦେବଦାସୀ 2025ର ସିନିୟର ଗ୍ରୁପରୁ ୱିନର। ଏହାପରେ ଜୁନିୟର ଗ୍ରୁପରୁ ଯିଏ ହୋଇଥିଲେ ରନର୍ସ ଅପ୍, ସେ ହେଉଛନ୍ତି ଆୟାସା ମିଶ୍ର ଏବଂ ଜୁନିୟର ଗ୍ରୁପରୁ ଦେବଦାସୀ ସିଜନ୍ 4ର ୱିନର ହୋଇଥିଲେ ଆପଣମାନଙ୍କ ଅତି ପ୍ରିୟ କଣ୍ଟେଷ୍ଟାଣ୍ଟ ଚଞ୍ଚଳା ସାନ୍ସା। ତେବେ ଦେବଦାସୀ ମଞ୍ଚରେ ଉଭୟ ସିନିୟର ଏବଂ ଜୁନିୟର ଗ୍ରୁପର ରନର୍ସ ଅପ୍ ମାନଙ୍କୁ 20,000 ଟଙ୍କାର ଚେକ୍ ପ୍ରାଇଜ୍ ସହ ଟ୍ରଫି ପ୍ରଦାନ କରାଯାଇଥିଲା ବେଳେ ଦୁଇ ଗ୍ରୁପର ୱିନରମାନଙ୍କୁ 30,000 ଟଙ୍କାର ଚେକ୍ ସହ ସାର୍ଟିଫିକେଟ୍ ଏବଂ ୱିନର ଟ୍ରଫି ପ୍ରଦାନ କରାଯାଇଥିଲା। ତେବେ ଆପଣମାନଙ୍କୁ ଦେବଦାସୀ ଶୋଟି କେତେ ପସନ୍ଦ ଏବଂ କେଉଁ ପ୍ରତିଯୋଗୀଙ୍କ ଡ୍ୟାନ୍ସ ଆପଣମାନଙ୍କୁ ବେଶୀ ଭଲ ଲାଗିଥିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।